ଆମେ କଳାମନ୍ଦିରରେ ପାଠ ପଢୁଛୁ, ଆମେ ବେଶ୍ୟାଶାଳକୁ ଆସିନୁ ଯେ ଶୋଇକି ମାର ଖାଇବୁ।
ରହିଛି ଏବଂ
ଆମକୁ ନ୍ୟାୟ ଦରକାର।
ଘରେ ସଦାବେଳେ ସେ ସାର୍ ସବୁ ଝିଅଙ୍କୁ କହୁଛନ୍ତି, ତମେ ଏକୁଟିଆ ଅଛ, ମୁଁ ତମ ପାଖକୁ ଯିବି। ଏସବୁ କହିବା କଣ ଦରକାର?
କିଏ ସାର୍?
ସେ ଶତ୍ରୁଘ୍ନ ସାମଲ, ସେ ଏଠି ଆସି ପହଞ୍ଚିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ତାର ଏସବୁ କହିବା କଣ ଦରକାର? ସିଏ କହିଛି ଆମକୁ, ଆମ ଝିଅମାନଙ୍କୁ। ଶତ୍ରୁଘ୍ନ ସାମଲ ସେ ଏଠି ଆସି ପହଞ୍ଚିବା ଦରକାର। ସିଏ ଆମ ଅଧ୍ୟକ୍ଷ, ଆମ ଡ୍ରାମା ଡିପାର୍ଟମେଣ୍ଟର। ଆମ ସବୁ ଝିଅମାନଙ୍କୁ, ଗୋଟେ ଝିଅ ନୁହଁ, 15 15 ଜଣ ଝିଅଙ୍କୁ କହିଛନ୍ତି।
ମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ।
ସାର୍, ସେତିକି ସାର୍, ବାନ୍ଧି ପକେଇଲେ, ତାପରେ ଆଉ ଥରେ ଆଉ କିଏ ଆସିବ, ଆଉ
ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡ଼ିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।